ଡାକ୍ତରଖାନାରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ସମ୍ପର୍କରେ ତଥ୍ୟ ଲୋଡିଲେ ହାଇକୋର୍ଟ। ଉଭୟ ସରକାରୀ ଆଉ ଘରୋଇ ହସ୍ପିଟାଲ ବିଷୟରେ ଜବାବ ତଲବ। ସତ୍ୟପାଠ ଦାଖଲ କରିବା ପାଇଁ ଅଗ୍ନିଶମ ଡିଜିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 4 ମାସ ସମୟ ଦିଆଯାଇଛି ଆଉ 4 ମାସ ଭିତରେ ସମସ୍ତ ତଥ୍ୟ ଦାଖଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅଗ୍ନି ନିରାପତ୍ତା ସାର୍ଟିଫିକେଟରେ ଅବଧି ନଥିବା ପ୍ରସଙ୍ଗରେ ମଧ୍ୟ ଜବାବ ତଲବ ଏବଂ ସରକାରଙ୍କୁ ଜବାବ ତଲବ କଲେ ହାଇକୋର୍ଟ। ଆସନ୍ତା ଫେବୃଆରୀ 19ରେ ମାମଲାର ପରବର୍ତ୍ତୀ ଶୁଣାଣି। ଆପଣ ଶୁଣୁଛନ୍ତି ଯେ ଅଗ୍ନିଶମ ଡିଜିଙ୍କୁ ସତ୍ୟପାଠ ଦାଖଲ କରିବା ପାଇଁ କି ନିର୍ଦ୍ଦେଶ ଦିଆଯାଇଛି। ହାଇକୋର୍ଟ ଇଏ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଡାକ୍ତରଖାନାରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ସମ୍ପର୍କରେ ତଥ୍ୟ ଲୋଡ଼ିଛନ୍ତି ହାଇକୋର୍ଟ। ଉଭୟ ସରକାରୀ ହସ୍ପିଟାଲ ଏବଂ ଘରୋଇ ହସ୍ପିଟାଲ ବିଷୟରେ ଇଏ ଜବାବ ତଲବ କରିଛନ୍ତି ଏବଂ ସତ୍ୟପାଠ ଦାଖଲ କରିବା ପାଇଁ ଅଗ୍ନିଶମ ଡିଜିଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସମୟ ସୀମା ବି ଦିଆଯାଇଛି। 4 ମାସ ଦିଆଯାଇଛି ସମୟ ସୀମା, ଯାହା ଭିତରେ ତଥ୍ୟ ଦାଖଲ କରିବାକୁ ପଡ଼ିବ। ଅଗ୍ନି ନିରାପତ୍ତା ସାର୍ଟିଫିକେଟରେ ଅବଧି ନଥିବା ପ୍ରସଙ୍ଗରେ ବି ଜବାବ ତଲବ କରିବାକୁ ପଡ଼ିବ। ଏବଂ ଗୌତମ ପଣ୍ଡା, କଟକର ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହେଉଛନ୍ତି। ଗୌତମ, ଅନେକ ସମୟରେ ଆମେ ଦେଖୁଛୁ ଯେ ଅନେକ ଡାକ୍ତରଖାନାରେ କେଉଁଭଳି ଭାବେ ନିଆଁ ଲାଗୁଛି, ହଠାତ୍ ନିଆଁର କାରଣ ଜଣାପଡୁନାହିଁ, କିନ୍ତୁ ସେ ଯାହା ବି ହେଉ, ଯେତେବେଳେ କୌଣସି ରୋଗୀ ବ୍ୟକ୍ତି, ଅସୁସ୍ଥ ବ୍ୟକ୍ତି ହସ୍ପିଟାଲକୁ ଯାଇଥାନ୍ତି ସୁସ୍ଥ ହେବା ପାଇଁ, ସେଠି ଯଦି ଏଭଳି ଭାବେ ନିଆଁ ଲାଗିବ ତାହେଲେ କେହି ଅସୁସ୍ଥ ହେବା ଅଧିକ କିମ୍ବା ଜୀବନ ଯିବାର ବି ନଜିର ରହିଛି। ତ ଗୌତମ, ଜାଣିବାକୁ ଚାହିଁବୁ ଯେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ସମ୍ପର୍କରେ ହାଇକୋର୍ଟ କଣ କହିଲେ?
ଦେଖନ୍ତୁ, ଅଗ୍ନି ନିରାପତ୍ତା ବିଭିନ୍ନ ହସ୍ପିଟାଲ ଗୁଡ଼ିକରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ହାଇକୋର୍ଟ ଗଭୀର ଉଦ୍ବେଗ ପ୍ରକାଶ କଲେ। କାରଣ ଏଇ ଗୋଟେ ପ୍ରସଙ୍ଗ ଏମିତି ପ୍ରସଙ୍ଗ ରହିଛି, ଜାତୀୟ ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତରରେ ବିଭିନ୍ନ ସମୟରେ ଆପଣ ଦେଖିବେ ବିଭିନ୍ନ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିବା ଯୋଗୁଁ ବିଭିନ୍ନ ଧନଜୀବନ ହାନି ହେଉଛି। ତେଣୁ ଏବଂ ଅନ୍ୟପଟେ ଯଦି ଦେଖିବା, ଯେହେତୁ ଏତେ ଗୁଡ଼ାଏ ଲୋକଙ୍କର ସମାଗମ ହେଉଛି, ତେଣୁ ଫାୟାର ସେଫ୍ଟି ବା ଅଗ୍ନି ନିରାପତ୍ତା ବ୍ୟବସ୍ଥା ଯେଉଁଭଳି ଭାବେ ଗ୍ରହଣ କରାଯିବା କଥା ସେ ବାବଦରେ ଗ୍ରହଣ କରାଯାଉ ନାହିଁ। କିନ୍ତୁ ଏଇ ବିଷୟକୁ ନେଇ ଯେତେବେଳେ ଗୋଟେ ମାମଲା ଆସିଥିଲା କେନ୍ଦ୍ରାପଡ଼ା ଜିଲ୍ଲାରୁ, ଯେଉଁଠିକି ଗୋଟେ ହସ୍ପିଟାଲ ଫାୟାର ସେଫ୍ଟି ତାଙ୍କୁ ମିଳିଥିଲା ସାର୍ଟିଫିକେଟ 2020 ମସିହାରେ ଏବଂ ତା ପରବର୍ତ୍ତୀ ସମୟରେ ତାକୁ 2 ବର୍ଷ ପରେ ତାକୁ ତାଙ୍କ ପକ୍ଷରୁ ବନ୍ଦ କରିଦିଆଯାଇଥିଲା। ତେବେ କ୍ଲୋଜର ନୋଟିସ ଦିଆଗଲା ପରେ ସେ ହାଇକୋର୍ଟ ଆସେ, ହାଇକୋର୍ଟ ସେ ପ୍ରସଙ୍ଗରେ ଯେତେବେଳେ ଚର୍ଚ୍ଚା ଚାଲିଲା ସେତେବେଳେ ହାଇକୋର୍ଟ ନଜରକୁ ଆସିଲା ଯେଉଁ ପ୍ରକାର ସାର୍ଟିଫିକେଟ ଦିଆଯାଇଛି 2020 ମସିହାରେ, ସେ ସାର୍ଟିଫିକେଟରେ କୌଣସି ଅବଧି ଦିଆଯାଇନି, କେତେ ପର୍ଯ୍ୟନ୍ତ ଫାୟାର ସେଫ୍ଟି ସାର୍ଟିଫିକେଟ ଭ୍ୟାଲିଡ ରହିବ ବା ଏହା ବଳବତ୍ତର ରହିବ ସେ ନେଇ କିଛି। ତେଣୁ କେଉଁ କାରଣରୁ ଯେ ଫାୟାର ସେଫ୍ଟି ସାର୍ଟିଫିକେଟ କୌଣସି ଅବଧି ଦିଆଯାଉନାହିଁ ସେ ବିଷୟରେ ମଧ୍ୟ କୋର୍ଟ ପଚାରିଥିଲେ ଏବଂ ଏ ପ୍ରସଙ୍ଗରେ ସରକାରଙ୍କ ଠାରୁ ଜବାବ ତଲବ କରିଥିଲେ। ଉଲ୍ଲେଖ ଯେତେବେଳେ ତର୍କ ବିତର୍କ ଭିତରେ ସାମ୍ନାକୁ ଆସିଲା ଯେ ରାଜ୍ୟରେ କେବଳ ଏକମାତ୍ର ହସ୍ପିଟାଲ ନୁହଁ, ବିଭିନ୍ନ ସରକାରୀ ହସ୍ପିଟାଲ କୁହାଯାଉ, ଘରୋଇ ହସ୍ପିଟାଲ କୁହାଯାଉ, ସେଗୁଡ଼ିକରେ ସମ୍ପୂର୍ଣ୍ଣ ଭାବରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ସମ୍ପୂର୍ଣ୍ଣ ଗ୍ରହଣ କରାଯାଇନାହିଁ। ତେଣୁ କେଉଁ ପରିସ୍ଥିତି ଗ୍ରହଣ କରାଯାଏ, ରାଜ୍ୟବ୍ୟାପୀ ସମସ୍ତ ଯେତେ ଗୁଡ଼ିଏ ଘରୋଇ ହସ୍ପିଟାଲ ହେଉ ବା ସରକାରୀ ହସ୍ପିଟାଲ ହେଉ, ସେଗୁଡ଼ିକର ଅଗ୍ନି ନିରାପତ୍ତା ବ୍ୟବସ୍ଥା ଯାଞ୍ଚ କରି 4 ମାସ ଭିତରେ ଗୋଟେ ଅଡିଟ୍ ରିପୋର୍ଟ ଦାଖଲ କରିବା ଲାଗି ଫାୟାର ଡିଜିଙ୍କୁ ମଧ୍ୟ କୁହାଯାଇଛି ଏବଂ ଆସନ୍ତା 19 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ, ଯେଉଁଥିରେ କି ସ୍ପଷ୍ଟ ହେବ ପ୍ରକୃତ ସରକାର କେତେ ପଦକ୍ଷେପ ନେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କ ସୂଚନା ପାଇଁ। ଗୌତମ ପଣ୍ଡା, କଟକ ବ୍ୟୁରୋ ହେଡ୍, ଆମକୁ ଅଧିକ ସୂଚନା ଦେଇଛନ୍ତି ଯେ କେଉଁଭଳି ଭାବେ ହାଇକୋର୍ଟ ମଧ୍ୟ ସରକାରଙ୍କୁ ଇଏ ନିର୍ଦ୍ଦେଶ ଦେଇଛନ୍ତି ଯେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ସମ୍ପର୍କରେ ତଥ୍ୟ ଦିଆଯିବ ଏବଂ ସମୟ ମଧ୍ୟ ସେଥିପାଇଁ ଦେଇଛନ୍ତି 4 ମାସ।